ରୂପସା ପଞ୍ଚାୟତରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ରାସ୍ତା ନିର୍ମାଣ ପାଇଁ ଶିଳାନ୍ୟାସ କଲେ ବିଧାୟକ ମାନସ କୁମାର ଦତ୍ତ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ରୂପସା ସାମିଲ ହାସନପୁର ପଞ୍ଚାୟତରେ ଗୋଟିଏ ମୁଖ୍ୟ ରାସ୍ତା ପ୍ରକଳ୍ପ ପାଇଁ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ଅଟକଳରେ ରାସ୍ତା ନିର୍ମାଣ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅଧୀନରେ 1 କୋଟି 31 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳର ରୂପସା ପାଣିଟାଙ୍କି ଛକଠାରୁ ରୂପସା ଝୋଟ ମିଲ୍ ଦେଇ ମୟୂରଭଞ୍ଜ ପିଡବ୍ଲ୍ୟୁଡି ରାସ୍ତା ପର୍ଯ୍ୟନ୍ତ ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ ପାଇଁ ଶିଳାନ୍ୟାସ କରିଥିଲେ ସଦର ବିଧାୟକ ମାନସ କୁମାର ଦତ୍ତ। ଏହା ସହିତ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ରୂପସା ସାମିଲ ହାସନପୁର ପଞ୍ଚାୟତରେ ଥିବା ରୂପଦେବ ମହାଦେବଙ୍କ ମନ୍ଦିର ପୋଖରୀ ପାଖ ପ୍ରୋଟେକ୍ସନ ୱାଲ୍ ନିର୍ମାଣ ସହ ଓ ସେଥିରେ ରେଲିଂ ଲଗାଯିବା ପାଇଁ 6,06,023 ହଜାର ଟଙ୍କାର ଅନ୍ୟ ଏକ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ପୃଥକ ପୃଥକ କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମାଞ୍ଚଳର ଭୁଶୁଡ଼ି ପଡ଼ିଥିବା ଗମନାଗମନ ବ୍ୟବସ୍ଥାର ପୁନରୁଦ୍ଧାର ପାଇଁ ବିଗତ 2 ବର୍ଷ ମଧ୍ୟରେ ଜାରି ରହିଥିବା ଉଦ୍ୟମ ସମ୍ପର୍କରେ ସୂଚନା ଦେଇଥିଲେ। ଗ୍ରାମାଞ୍ଚଳକୁ ସହର ସହିତ ଯୋଡ଼ିବା ଲକ୍ଷ୍ୟରେ ଯାତାୟାତ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ଗ୍ରହଣ ପୂର୍ବକ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ସଠିକ ମାନଦଣ୍ଡ ଓ ଗୁଣବତ୍ତାଯୁକ୍ତ ରାସ୍ତା ନିର୍ମାଣ ପାଇଁ ସେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ପ୍ରକଳ୍ପଗୁଡ଼ିକର ସଫଳ ରୂପାୟନ ପାଇଁ ଗ୍ରାମବାସୀଙ୍କ ସହଯୋଗ କାମନା ସହ ଯୋଜନାବଦ୍ଧ ତଥା ଧାର୍ଯ୍ୟ ସମୟସୀମା ମଧ୍ୟରେ ସମସ୍ତ ପ୍ରକଳ୍ପଗୁଡ଼ିକର ନିର୍ମାଣ କାର୍ଯ୍ୟ ଲୋକଙ୍କ ଆଶା ମୁତାବକ ଶେଷ ହେବ ବୋଲି ଶ୍ରୀ ଦତ୍ତ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ବିଭାଗ କନିଷ୍ଠ ଯନ୍ତ୍ରୀ ଉପେନ୍ଦ୍ର ବେହେରା ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଙ୍ଗାଧର ରାଉତ, ଶଶିକାନ୍ତ ମିଶ୍ର, ହରେନ୍ଦ୍ର ପ୍ରଧାନ, କାର୍ତ୍ତିକ ପ୍ରଧାନ, ଜଳଧର ପରିଡ଼ା, ଶ୍ରୀଧର ବେହେରା, ନିରଞ୍ଜନ ପରିଡ଼ା, ସୁଧାକର ବେହେରା, ତପନ ଗିରି, ଚତୁର୍ଭୁଜ ବେହେରା, ସୃଷ୍ଟିଧର ବେହେରା, ଅନ୍ତର୍ଯାମୀ ବେହେରା, ଦୀପକ କୁମାର ପରିଡ଼ା ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମ ଗୁଡ଼ିକରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ।
ଆଜି ବାସ୍ତବିକ ରୂପସା ପାଇଁ ଗୋଟେ ଖୁସିର ଦିନ। ଏଇଠି ରୂପସା ପାଣି ଟାଙ୍କି ଛକରୁ ଏ ରାସ୍ତା ଆମର ପଡ଼ୋଶୀ ରାଜ୍ୟ, ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜକୁ କନେକ୍ଟ ହେଉଛି। କିନ୍ତୁ ଦୀର୍ଘ ଦିନ, ପାଖାପାଖି ସ୍ୱାଧୀନତାର 75 ବର୍ଷ ପରେ ବି ଏ ମାଟି ରାସ୍ତା ଥିଲା। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଆମ ଗ୍ରାମ ଉନ୍ନୟନ ବିଭାଗ ତରଫରୁ ପାଖାପାଖି କୋଟିଏ 31 ଲକ୍ଷ ଟଙ୍କା ବ୍ୟୟରେ ଇଏ ରାସ୍ତା ଆଜି ନିର୍ମାଣ ହେଉଛି। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣମାନଙ୍କୁ ଏଥିପାଇଁ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ଜାଣିଛନ୍ତି, ଓଡ଼ିଶାରେ ସରକାର ନୂତନ ଭାବରେ ହେଲା ପରେ 2 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଏ 2 ବର୍ଷ ଅବସରରେ ଗ୍ରାମୀଣ ଯୋଗାଯୋଗରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ଏକ ଭିନ୍ନ ସ୍ଥାନ ଅଂଶଗ୍ରହଣ କରିପାରିଛି, ଯେଉଁଥିରେ ଆମେ କେବଳ ଗ୍ରାମୀଣ ଯୋଗାଯୋଗ, ରାସ୍ତା ଆଉ କନେକ୍ଟିଭିଟି ପାଇଁ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାମ ଏ 2 ବର୍ଷରେ ଆମେ କରିଛେ। ତେଣୁ ଆମେ ସାଧାରଣ ଲୋକଙ୍କ ପାଖରେ ଏତିକି କହିବା କି ଜନସାଧାରଣମାନେ ଯେଉଁ ଆକାଂକ୍ଷାରେ ନୂତନ ସରକାରକୁ ଆଣିଥିଲେ, ଗ୍ରାମୀଣ ଭିତ୍ତିଭୂମିର ବିକାଶ ଆମର ଯେଉଁ ପ୍ରାଧାନ୍ୟ ଥିଲା, ସେ ବିକାଶକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଯାଉଛି। ଏଠି ଏତେ ସଂଖ୍ୟାରେ ଆଜି ଲୋକ ଉପସ୍ଥିତ ଦେଇକି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ମୁଁ ସମସ୍ତଙ୍କୁ ମୋ ତରଫରୁ ଆନ୍ତରିକ କୃତଜ୍ଞତା।
SafeMusicList.com, royalty-free music for marketing and promotional videos.